ଥାନା ପରିସରରେ ପଡ଼ି ରହିଛି ଶହ ଶହ ଦୁଇ ଚକିଆ ଓ ଚାରିଚକିଆ ଯାନ। କେଉଁ ଗାଡ଼ି କଳଙ୍କି ଖାଇଗଲାଣି ତ ଆଉ କେଉଁ ଗାଡ଼ିରେ ଗଛଲତା ମାଡ଼ିଗଲାଣି, କେଉଁ ଗାଡ଼ିର ତ ଟାୟାର ନଷ୍ଟ ହୋଇଗଲାଣି। ଥାନା ପରିସରରେ ଏଣେତେଣେ ପଡ଼ି ରହିଛି ଗାଡ଼ି। ଏମିତିକି କିଛି ଗାଡ଼ି ମାଟିରେ ପୋତି ହୋଇଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଅନେକ ଥାନାରେ ପଡ଼ି ରହିଛି ବିଭିନ୍ନ ମାମଲାରେ ଥାନାକୁ ଟଣା ହୋଇଥିବା ଗାଡ଼ି। ଜବତ ଗାଡ଼ିଗୁଡ଼ିକୁ ଥାନା ପରିସରରେ ଦୀର୍ଘ ଦିନ ଧରି ପକାଇ ନ ରଖି ସମ୍ପୃକ୍ତ ଗାଡ଼ି ମାଲିକଙ୍କୁ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଉପଯୁକ୍ତ ବନ୍ଧକ ଓ ଗ୍ୟାରେଣ୍ଟିରେ ପ୍ରଦାନ କରିବାକୁ ଗତ 2020 ମସିହା ଅଗଷ୍ଟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ହେଲେ ବିଭିନ୍ନ ଥାନାରେ ଏବେ ବି ପଡ଼ି ରହିଛି ଅନେକ ଗାଡ଼ି। ଗାଡ଼ିଗୁଡ଼ିକ ନିଲାମ ହୋଇନଥିବାରୁ ନଷ୍ଟ ହୋଇଗଲାଣି। ଜାଗା ଅଭାବରୁ ଗାଡ଼ି ଉପରେ ଗାଡ଼ି ଗଦା ହୋଇଛି। ଖରା, ବର୍ଷା, କାକର ଖାଇ ଖତ ହେବାକୁ ବସିଲାଣି।
ପୁଣି ଥରେ ପ୍ରଶାସନକୁ ଦାବି କରିବି ଯେ ସରକାରଙ୍କ ରାଜସ୍ୱ ବୃଦ୍ଧି ଦୃଷ୍ଟିରୁ ଏବଂ ସମାଜର ମଙ୍ଗଳ ଦୃଷ୍ଟିରୁ କୋଟି କୋଟି ଟଙ୍କା ଯେଉଁ ଖତ ଖାଉଛି, ତା ଦେହରୁ ଯାହା ବି ହେଉ ସେ ଉଦ୍ଧାର କରିବା ପାଇଁ ତୁରନ୍ତ ଯାହା ବି ମୂଲ୍ୟ ହେଉଛି ସେ ମୂଲ୍ୟରେ ତାକୁ ନିଲାମ କରିଦିଅନ୍ତୁ।
ଥାନାରେ ଜବତ ହେଇଥିବା ବିଭିନ୍ନ ଅପରାଧମୂଳକ କାର୍ଯ୍ୟରେ ଯେଉଁମାନେ ଲିପ୍ତ ସେମାନଙ୍କ ଗାଡ଼ି ଜବତ ହେଇଛି, ସିଜ୍ ହେଇକି ରହିଛି। ଅବକାରୀ ବିଭାଗରେ ମଧ୍ୟ ସେଇଭଳି ଅବକାରୀ ସାମଗ୍ରୀ ଚାଲାଣ ବେଳେ ଯେଉଁଗୁଡ଼ିକ ଜବତ ହେଇଛି ସେ ମଧ୍ୟ ଗଚ୍ଛିତ ହେଇକି ରହିଛି। ଏଭଳି ଶହ ଶହ ସଂଖ୍ୟାରେ ଅଫିସ ପରିସର ଭିତରେ ରହିଛି।
ଯେଉଁମାନଙ୍କର କାଗଜପତ୍ର ଅଛି ସେମାନଙ୍କୁ ପ୍ରଥମ କଥା ସେ ଆଗେ ସେ ଗାଡ଼ି ଗୁଡ଼ାକୁ ରିଲିଜ୍ କରିବା କଥା। ଯେଉଁମାନଙ୍କର କାଗଜପତ୍ର ଠିକ୍ ନାହିଁ ତାକୁ ନିଲାମ ପ୍ରକ୍ରିୟା ଅଛି, ସେ ତା ବାଟରେ ତାକୁ ବି କରିବା କଥା। ଥାନା ପରିସର ଭିତରେ ଏସବୁ ଜିନିଷ ଅଳିଆ ଆବର୍ଜନା ହିସାବରେ ପଡ଼ି ରହିବା ଇଏ ଗୋଟା ନିନ୍ଦନୀୟ କଥା।
କେନ୍ଦ୍ରାପଡ଼ା ଜିଲ୍ଲାରେ 15ଟି ଥାନା ସହ 2ଟି ଫାଣ୍ଡି। ଅବକାରୀ ବିଭାଗରେ ଶତାଧିକ ଗାଡ଼ି ବିଭିନ୍ନ ଅପରାଧୀଙ୍କ ମାମଲାରେ ଜବତ ହୋଇ ବି ରହିଛି। ଏଗୁଡ଼ିକ ଆଇନ ଅନୁଯାୟୀ ନିଲାମ କରିବାର ବ୍ୟବସ୍ଥା ରହିଛି। ହେଲେ ନିଲାମ ନହେବା ଯୋଗୁଁ ବାହାରେ ପଡ଼ି ପଡ଼ି ତାର ମୂଲ୍ୟ କମି କମି ଯାଉଛି। ଏପଟେ ଏସ୍ପି କହିଛନ୍ତି, ଯେଉଁ ଗାଡ଼ି ଡିସ୍ପୋଜାଲ ହୋଇପାରିବ କରାଯିବ। ସେପଟେ ଅବକାରୀ ଅଧୀକ୍ଷକ କହିଛନ୍ତି, ନିଲାମ ଡକାଯାଉଛି, ହେଲେ ଚୋରି ଗାଡ଼ି ବୋଲି ଲୋକେ ନେବାକୁ ଆଗ୍ରହ ଦେଖାଉନାହାନ୍ତି।
ଭେହିକଲ୍ସକୁ ଅଲରେଡ଼ି ଆରାଉଣ୍ଡ 1 ଇୟର ପୂର୍ବରୁ କୁହାହେଇଛି କି ସବୁ ଭେହିକଲ୍ସରେ ଟ୍ୟାଗିଂ ହେବ, ସେ କେଉଁ କେସ୍ରେ ସେ ଅଛି। और ତାପରେ ଗୋଟେ ଡିଏସ୍ପି को ଆମେ ଦାୟିତ୍ୱ ଦିଆହେଇଛି କି ସବୁ ଭେହିକଲ୍ସକୁ ଭଲ ଭାବରେ ଚେକ୍ କରିବ। ଇନଫ୍ୟାକ୍ଟ 1.5 ଇୟର୍ସ ପୂର୍ବରୁ हमारा ये ସବୁ ସିଷ୍ଟମ୍ ବି ହେଇଥିଲା କି जो जो ହାଇକୋର୍ଟ ନିର୍ଦ୍ଦେଶ ଅନୁସାର। ଏବେ ମୁଁ ଫିର ସେ ପୁଣି ଚେକ୍ କରିଦେବି, जो जो हमारे ଗାଡ଼ି ଗୁଡ଼ା जो हमारा ହେଇପାରିବ, ଡିସ୍ପୋଜାଲ୍ ହେଇପାରିବ, ଆମେ କରିବା।
ଗଲା ବର୍ଷ ଆଉ ଏଇ ବର୍ଷ ମଧ୍ୟରେ ଆମେ ମାତ୍ର 40 ଗୋଟି ଗାଡ଼ି ଆମର ନିୟମ ଅନୁସାରେ ଆମେ ରିଲିଜ୍ କରିଛୁ, ଯେଉଁଟାକି ପ୍ରତି ମାସରେ ଆମେ ନିଲାମ ପାଇଁ ଡାକୁଛୁ, ଯେଉଁଟାକି ଆମର ଅନଲାଇନରେ ହେଉଛି। କିନ୍ତୁ ନିଲାମ ଡାକିଲେ ମଧ୍ୟ ଯେହେତୁ ଲୋକ କେହି ଆଗ୍ରହୀ ନୁହନ୍ତି ଯେ ଚୋରି ଗାଡ଼ି ନେବା ପାଇଁ, ସେଥିପାଇଁ ଆମର ଗାଡ଼ି ଟିକେ ରିଲିଜ୍ ହେଇପାରୁନି।
ଆଇନଗତ ବ୍ୟବସ୍ଥାରେ କେବେ ଗାଡ଼ିଗୁଡ଼ିକ ଡିସ୍ପୋଜାଲ ହେଉଛି ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।